Hello friends, welcome to Target Odisha Exam. ତ ଚାଲନ୍ତୁ ଆମେ ଆଜି ପାର୍ଟ 30 କରିବା। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି ଭିତରକନିକାର ଆକର୍ଷଣ ହେଲା। ଭିତରକନିକାର କେଉଁ କେଉଁଟା ଆକର୍ଷଣ ସମସ୍ତଙ୍କ ପାଇଁ? ବଗହଣ ହେଲା, ବଗଗହଣ ହେଲା, ବଗଗହଣଟା ସବୁଠୁ ଆକର୍ଷଣ। ଆଉ କ'ଣ ଆକର୍ଷଣ ନା ଅଲିଭ ରିଡଲେ କଇଁଛ, ଅଲିଭ ରିଡଲେ କଇଁଛ ହେଲା, କଇଁଛ। ତା ସହିତ ଆଉ କ'ଣ ଆକର୍ଷଣ ନା ଆଉ ଗୋଟେ ଆକର୍ଷଣ ହେଉଛି ହେଲା, ଯେଉଁ ଆକର୍ଷଣ ହେଉଛି ସେଇଟା ହେଉଛି ବଉଳା କୁମ୍ଭୀର ହେଲା, ବଉଳା କୁମ୍ଭୀର, ବଉଳା କୁମ୍ଭୀର ହେଲା। କୁମ୍ଭୀର ତ କୁମ୍ଭୀର ଅଛନ୍ତି, ବଉଳା କୁମ୍ଭୀର କ'ଣ ନା ବଉଳା ଗୋଟେ ସେ କୁମ୍ଭୀର ଜାତିର ଗୋଟେ ଭଲ କୁମ୍ଭୀର, ଯେଉଁଟା ବଡ଼ କୁମ୍ଭୀର, ସେଇଟା ହେଲା ବଉଳା କୁମ୍ଭୀର। କାରଣ କୁମ୍ଭୀର ବି ତିନି ପ୍ରକାର ଅଛନ୍ତି ହେଲା। ଗୋଟେ ହେଲା ବଉଳା କୁମ୍ଭୀର, ଆଉ ଗୋଟେ ହେଲା ମଗର ଯେଉଁଟା କୁହନ୍ତି ହେଲା, ବା ତାକୁ କୁହନ୍ତି କୁଜି ଗୁମା ବୋଲି କୁହନ୍ତି, କୁଜି କୁମ୍ଭୀର ବା ଗୁମା କୁମ୍ଭୀର ବୋଲି କୁହନ୍ତି ହେଲା। ଆଉ ଗୋଟେ କୁମ୍ଭୀର ଅଛି ଘଡ଼ିଆଳ କୁମ୍ଭୀର ଯେଉଁଟା ହେଲା, ସେ ଘଡ଼ିଆଳ କୁମ୍ଭୀର ବା ତାକୁ କୁହାଯାଏ ଥୁଣ୍ଟିଆ କୁମ୍ଭୀର ମଧ୍ୟ କୁହାଯାଏ। ସେଇ ତିନି ପ୍ରକାର କୁମ୍ଭୀର ମଧ୍ୟରୁ ବଉଳା କୁମ୍ଭୀର ଗୋଟେ। ପ୍ରଥମତଃ କହିନି ବଉଳା କୁମ୍ଭୀର, ତାପରେ ମଗର କୁଜି ଗୁମା କୁମ୍ଭୀର, ଆଉ ଗୋଟେ ହେଲା କ'ଣ ଘଡ଼ିଆଳ ବା ଥୁଣ୍ଟିଆ କୁମ୍ଭୀର ହେଲା। ତେଣୁ ତିନି ପ୍ରକାର କୁମ୍ଭୀର। ତେଣୁ ପ୍ରଥମ କୁମ୍ଭୀରଟା ହେଲା ସେଇ ବଉଳା କୁମ୍ଭୀର ହେଲା। କୁମ୍ଭୀର ବିଭିନ୍ନ ପ୍ରକାର ଅଛନ୍ତି, ତେଣୁ ଏଇ ତିନିଟା ବଉଳା କୁମ୍ଭୀର କେବଳ ଦେଖାଯାଏ ଭିତରକନିକାରେ, ଆଉ କେଉଁଠି ଦେଖାଯାଏନି। ତେଣୁ ମନେ ରଖନ୍ତୁ, ବଗଗଣ, ଅଲିଭ ରିଡଲେ କଇଁଛ, ବଉଳା କୁମ୍ଭୀର, ଏଇଟା ଭିତରକନିକାର ମୁଖ୍ୟ ଆକର୍ଷଣ ହେଲା। ତାପରେ ସରୀସୃପ କ'ଣ ରୁହନ୍ତି? ଗୋଧି ରୁହନ୍ତି, ତା ସହିତ ଓ ବଡ଼ ବଡ଼ ସାପ ମଧ୍ୟ ରୁହନ୍ତି, ବଡ଼ ବଡ଼ ସାପ ମଧ୍ୟ ରୁହନ୍ତି ହେଲା। ଏଗୁଡ଼ା ସବୁ ରୁହନ୍ତି। ଆଉ ସବୁ ଅନେକ ପ୍ରକାର ତ ଅଛି। କ'ଣ ଅଛି ଆମେ ଅନ୍ୟାନ୍ୟ କ'ଣ ରହିଛି? ଅନ୍ୟାନ୍ୟ ସେଟା ସରୀସୃପ ଯଦିଓ ନୁହେଁ, ଆମେ କହିବା ପଶୁ ଗୁଡ଼ାକ ହରିଣ ହେଇପାରେ, ହରିଣ, ହେଟା ବାଘ, ହେଲା, ବାରାହା ହେଲା, ସମ୍ବର, ବଣ ଘୁଷୁରୀ ହେଲା, ବଣ ଘୁଷୁରୀ, କଟାସ ହେଲା, ଗଧିଆ, ଓଧ ହେଲା, ଆଉ କ'ଣ ଝିଙ୍କ ହେଲା, ଯେଉଁ କାଠି କାଠି ଥାଏ, ପୁରା ମୁନିଆ ମୁନିଆ ଥାଏ, ଗଲେ ଛାଟିଦେବ ପୁରା ଏକାଥର, ନେଉଳ ହେଲା। ଇଏ ସବୁ କ'ଣ ଥାଏ? ଏସବୁ ଗୋଧି, ବଡ଼ ବଡ଼ ସାପ ହେଲା ସରୀସୃପ, କିନ୍ତୁ ଏଇଗୁଡ଼ା ଅନ୍ୟାନ୍ୟ ପଶୁ ଗୁଡ଼ାକ ଥାଆନ୍ତି ହେଲା। ତାପରେ ଜୁଆର କେତେ ଥର ଆସେ ନା ଦୁଇଥର ଆସେ। ଏଇଟା ମନେ ରଖନ୍ତୁ, ଦୁଇଥର ଭୟଙ୍କର ଭାବରେ ଜୁଆର ଆସେ, ଭୟଙ୍କର ହେଲା। ସେଇଥିପାଇଁ ତ କ'ଣ ହେଇଥାଏ, ସେଇ ଯେଉଁ ସ୍ଥାନଟା ଭୟଙ୍କର ଜୁଆର ଆସିଥିବ ଆଉ ଆସିବନି। ସେଇଥିପାଇଁ ସବୁବେଳେ କ'ଣ ଥାଏ? ସନ୍ତସନ୍ତିଆ ହେଇକି ଥାଏ ଜମିଟା। କେମିତି ମାନେ ସେ ସ୍ଥାନଟା କେମିତି ଥାଏ? ସନ୍ତ ସନ୍ତିଆ। ଦୁଇଥର ଭୟଙ୍କର ଯୋଗୁଁ ସନ୍ତ ସନ୍ତିଆ ହୋଇଥାଏ ହେଲା। ନେକ୍ସଟ ଦେଖନ୍ତୁ ମାଛ, କି କି ମାଛ ଦେଖାନ୍ତି ସେଗୁଡ଼ା ବି ତ ଲେଖିବାକୁ ପଡ଼ିବ। ଦେଖନ୍ତୁ ବିରଳ ମାଛ ହେଲା ଡେକଟି ହେଲା, ଖଇଙ୍ଗା ହେଲା, ଇଲିଶି, ଏଟା ତ ଆମେ ଖାଇଛୁ ହେଲା, ଇଲିଶି ହେଲା, ଇଲିଶି ସବୁଠାରୁ ଦାମୀ ମାଛ ହେଲା ଆମ ଏଇ ଏରିଆ ଭିତରେ। ଆଉ ତାପରେ କଣ୍ଟିଆ, ଏଇଟା ତ ସମସ୍ତଙ୍କ ପୋଖରୀରେ ଅଛି କଣ୍ଟିଆ। ଜଳଙ୍ଗ ହେଲା, ଆହୁରି ମାଛ ଅଛି ଖୁରାଣ୍ଟି, ଏସବୁ କି ମାଛ, ଭେରାଇଟି ମାଛ। ଲୁଣି ମାଛ ତ ଖାଆନ୍ତି ସମସ୍ତେ। ଆଣ୍ଡ ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ା ତ ହେଲା ରହିବ ହିଁ ରହିବ। ଚିଙ୍ଗୁଡ଼ି, କଙ୍କଡ଼ା, ଏଇସବୁ ଭେରାଇଟି ମାଛ ସବୁ। ଡେକଟି ଗୋଟେ ନୂଆ ମାଛ, ଖଇଙ୍ଗା କାହିଁ ମୁଁ ଜାଣିନାହିଁ, ଇଲିଶ ତ ଅଛି, କଣ୍ଟିଆ ତ ଅଛି, ଜଳଙ୍ଗ, ଖୁରାଣ୍ଟି ଏଇ ତିନିଟା କି ମାଛ ଆମେ ଜାଣିନା। ତେଣୁ ଲୁଣି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏଇଗୁଡ଼ା ସବୁ ତ ଆମେ ଖାଇଛେ ହେଲା। ତେଣୁ ଏଇସବୁ ଭେରାଇଟି ମାଛ ସବୁ ଦେଖାଯାଏ। ନୂଆ ନୂଆ ମାଛ ଗୁଡ଼ା ଟିକେ ମନେ ରଖିଦେବେ, ଡେକଟି, ଖଇଙ୍ଗା, ଜଳଙ୍ଗ, ଖୁରାଣ୍ଟି। ଡେକଟି, ଖଇଙ୍ଗା, ଖୁରାଣ୍ଟି, ଡେକଟି, ଖଇଙ୍ଗା, ଖୁରାଣ୍ଟି, ଜଳଙ୍ଗ, ଡେକଟି, ଏତିକି ମନେ ରଖିଦେବେ ହେଲା। ତାପରେ ଦେଖ ଗଛ, କି କି ଗଛ, ଏଇଟା ବି ଭେରାଇଟି ଗଛ। ପିତାମାରି ହେଲା, ପିତାମାରି, ରାଇବଣିଆ ଗୋଟେ ଗଛ ଅଛି ହେଲା, ରାଇବଣିଆ। ତାପରେ ସୁନ୍ଦରୀ ବୃକ୍ଷ ଆମେ ଶୁଣିଛେ ନା ହେଲା। ଆଉ କ'ଣ? ହେନ୍ତାଳ, ଗୁଆ ହେଲା, ଆଉ ହେଲା ବଣି ହେଲା, ବଣି ହେଲା। ଆଉ କ'ଣ? କେରୁଆଁ, ଏଇଠି ଲେଖିଦେଉଛି ହେଲା, ଏଇଠି ତାର ଲେଖିଦେଉଛି କେରୁଆଁ।
ଆଉ କ'ଣ? ତା ସହିତ ସିଙ୍ଗଡ଼ା, ସିଙ୍ଗଡ଼ା ଗୋଟେ ଗଛ ଅଛି, କାହିଁ ମୁଁ ଜାଣିନି, ସିଙ୍ଗଡ଼ା ହେଲା। ଆଉ କ'ଣ ହେଇପାରିବ? ରୁଆ ଗୋଟେ ଗଛ ଅଛି, ରୁଆ। ଆଉ କ'ଣ? ପାଣି ଆମ୍ବ, ପାଣି ଆମ୍ବ ଶୁଣିଛି, ଅଛି ମଧ୍ୟ ପାଣି ଆମ୍ବ ହେଲା। ଆଉ ଗୋଟେ ବଣ ଲେମ୍ବୁ, ଲେମ୍ବୁ ତ ଲେମ୍ବୁ, ସେ ବଣ ଲେମ୍ବୁ ଆଉ ହେଲା। ଏଇସବୁ ଗଛ ସବୁ କ'ଣ, ଏଇ ଯେତିକି ସବୁ ବ୍ରାକେଟ୍ କରିଦେଇଛି ସେଇ ଗଛ, ଏଇ ସବୁ ଗଛ ମଧ୍ୟରେ ଏଇସବୁ ଗଛ ଅଛି। ମନେ ରଖିଦେବ, ଖାଲି ଗଛଟା ଟିକେ ଟିକେ ମନେ ରଖିଦେବ ହେଲା, କି କି ଗଛ ଭିତରକନିକାରେ ଅଛି। ତାପରେ ଦେଖନ୍ତୁ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା ଭଗବାନ ବୋଲି ଡାକୁଥିଲେ ମୁଣ୍ଡା ମାନେ ହେଲା। ମୁଣ୍ଡା ମାନେ କ'ଣ କରନ୍ତି? ବିର୍ସାଙ୍କୁ କ'ଣ କରନ୍ତି? ଭଗବାନ ବୋଲି ମାନନ୍ତି। ତାଙ୍କ ବାପାଙ୍କ ନାଁ ହେଉଛି କ'ଣ? ସୁଗନା ମୁଣ୍ଡା, ସୁଗନା ମୁଣ୍ଡା। ମାଆଙ୍କ ନାଁ କରମି ହେଲା, କରମି। ସେ କେବେ ଜନ୍ମଗ୍ରହଣ କରିଥିଲେ? ପୁରା କଣ୍ଟା ହେଲା 1900 ମସିହାରେ ଜନ୍ମ ହେଲା, ଜୁନ ଏଇଟା ମନେ, ସରି ଭୁଲ କହିଦେଲି ମୁଁ, 1875 ମସିହା ହେଲା। କେଉଁ ନଭେମ୍ବର 1875 ମସିହା ନଭେମ୍ବର 15 ତାରିଖରେ ତାଙ୍କର ଜନ୍ମ। କେଉଁଠି ହେଲା? ଆଗରୁ ଥିଲା ବିହାରର ଖୁଣ୍ଟି ହେଲା, ଖୁଣ୍ଟି ନାମକ ସ୍ଥାନରେ, ଯେଉଁଟା ଏବେ କେଉଁଠି ଅଛି ନା ଆଉ କେଉଁଠି ଅଛି? ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ। ଏଇ ଯେଉଁ ବିହାରର ଯେଉଁ ଖୁଣ୍ଟି ଜାଗାଟା, ଏଇ ଯେଉଁ ବିହାର ଖୁଣ୍ଟି କେଉଁ ଗାଁଟା ବି ମନେ ରଖିଦେବା। ଗାଁଟା ନାମ ହେଉଛି ଉଲି ହାତୁ ହେଲା, ଉଲି ହାତୁ, ଉଲି ହାତୁ, ଉଲି ହାତୁ ମନେ ରଖିଦେବା ହେଲା। ତାକୁ ବି କହୁଛି ବାମ୍ବା ବୋଲି ମଧ୍ୟ କୁହାଯାଏ, ବାମ୍ବା ହେଲା। ଏଇ ଯେଉଁ ସ୍ଥାନରେ ସେ କ'ଣ କରନ୍ତି? ସେ ଜନ୍ମଗ୍ରହଣ କରିଥିଲେ। ତାପରେ ନେକ୍ସଟ ଦେଖନ୍ତୁ, 500 ଟଙ୍କା ଅର୍ଥ ଲୋଭରେ ଧରେଇଥିଲେ। ଇଏ ସେ ଇଂରେଜମାନେ ଯେତେବେଳେ ଡିକ୍ଲେୟାର କଲେ ଯେ ଯିଏ ବିର୍ସା ମୁଣ୍ଡାକୁ ଧରେଇଦେବ ତାଙ୍କୁ ପୁରସ୍କାର ଦିଆଯିବ 500 ଟଙ୍କା, ମାତ୍ର 500 ଟଙ୍କାରେ ଧରିଥିଲେ ସେ ବଦମାସ, ତା ନାଁ କ'ଣ ନା ମାଝିତା ମାରିଆ, ମାଝିତା ମାରିଆ, ଅର୍ଥଲୋଭୀ, ଗ୍ରିଡି ହେଲା। ତାପରେ ଦେଖନ୍ତୁ ମୃତ୍ୟୁ ହେଇଥିଲା ଏଇଟା 1900, ଏଇଟା ମୁଁ ଟିକେ ଭୁଲ କହିଦେଇଥିଲି। 1900ରେ ସେ କ'ଣ ହେଇଥିଲେ? ମୃତ୍ୟୁ ହେଇଥିଲା 1900 ତାର ଜୁନ୍ 9 ତାରିଖରେ ତାଙ୍କର କ'ଣ ହେଇଥିଲା? ମୃତ୍ୟୁ। 19 ଜୁନ୍ 9 ତାରିଖରେ ସେ କ'ଣ ହେଇଥିଲା? ମୃତ୍ୟୁ ହେଇଥିଲା ହେଲା। ଗୋଟେ ଇଂଲିଶ ଓଡ଼ିଆ ବି ହେଇଯାଉଛି ନୁହେଁ କି? ଏଠି 1 9, ଏଠି ହେଉଛି 9, ଚଲେ ଆପଣ ଟିକେ କରେକ୍ସନ୍ କରିଦେବେ। ତାପରେ ଦେଖନ୍ତୁ ଅନେକ କହନ୍ତି, ଅନେକ କହନ୍ତି କ'ଣ, ବିର୍ସାଙ୍କର ଯିଏ ସହଯୋଗୀ ଡାକ୍ତର ଜଣେ ତାକୁ ବିଷ ଇଞ୍ଜେକ୍ସନ୍ ଦେଇକି ମାରିଦେଇଥିଲେ। ବିର୍ସାଙ୍କ ସହଯୋଗୀ ଡାକ୍ତର, ସହଯୋଗୀ ଡାକ୍ତର କ'ଣ କହନ୍ତି? ତାଙ୍କୁ କ'ଣ ବିଷ ଇଞ୍ଜେକ୍ସନ୍ ଦେଇକି ମାରି ଦିଆଯାଇଛି, ବିଷ ଇଞ୍ଜେକ୍ସନ୍ ଦେଇକି ମାରି ଦିଆଯାଇଛି ହେଲା। ଦେଖନ୍ତୁ ଦିକୁ କାହାକୁ କୁହନ୍ତି? ଦିକୁ କାହାକୁ କୁହନ୍ତି? ଦିକୁ କ'ଣ? ଏଇଟା ମୁଁ ପୂର୍ବରୁ ବି କହିଦେଇଛି ଯେତେବେଳେ ଶବ୍ଦାର୍ଥ, ମଣିଆ, ମହାଜନ ହେଲା, ମଣିଆ, ମହାଜନ ହେଲା, ସାହୁକାର କାର, ରାଜା, ରାଜା, ଜମିଦାର, ଗୋରା ସାହେବ, ଗୋରା ସାହେବ, ଗୋରା ସାହେବଙ୍କୁ କ'ଣ କୁହାଯାଏ? ଦିକୁ ବୋଲି କୁହାଯାଏ ହେଲା। ସୁଆଁ ଧାନର ଚାଉଳକୁ କ'ଣ କୁହାଯାଏ? ସୁଆଁ ଧାନ ଚାଉଳକୁ କୋଦୋ ବୋଲି କୁହାଯାଏ। ଏଠି ଟିକେ ମନେ ରଖିଦେବେ, କୋଦୋ। ତାପରେ ବିର୍ସାଙ୍କ ବଡ଼ ଭାଇ, ବିର୍ସାଙ୍କ ବଡ଼ ଭାଇର ନାଁ ହେଉଛି କୋମତ ମୁଣ୍ଡା ହେଲା, କୋମତା ମୁଣ୍ଡା, କୋମତା ମୁଣ୍ଡା ହେଲା। ତାଙ୍କ ସାଙ୍ଗ ନାଁ ହେଉଛି ଅମୂଲ୍ୟ ହେଲା। ତାଙ୍କ ବଡ଼ ଭଉଣୀଙ୍କ ନାଁ କ'ଣ ନା ବଡ଼ ଭଉଣୀଙ୍କ ନାଁ ହେଉଛି, 2 ଜଣ ଅଛନ୍ତି, ତା ନାଁ ଜଣଙ୍କ ନାଁ ହେଉଛି ଦାମନୀ, ଆଉ ଜଣଙ୍କ ନାଁ ଚମ୍ପା ହେଲା, ଦାମନୀ ଚମ୍ପା। ତେଣୁ ତାଙ୍କ ବଡ଼ ଭାଇଙ୍କ ନାଁ ହେଉଛି କମତା ମୁଣ୍ଡା, ଆଉ ବଡ଼ ଭଉଣୀ 2 ଜଣ ଅଛନ୍ତି, ଦାମନୀ ମୁଣ୍ଡା ଆଉ ଗୋଟେ ଜଣେ ଚମ୍ପା ମୁଣ୍ଡା ହେଲା। ତାପରେ ତାଙ୍କ ମୁଣ୍ଡା ବୁଢ଼ା ଜଣେ ଥିଲେ, ତାଙ୍କ ନାଁ ହେଉଛି ଧାନୀ। କ'ଣ ଧାନୀ ହେଉଛି ତାଙ୍କୁ ଜଣେ ମୁଣ୍ଡାର ସେ ବୁଢ଼ା ଥିଲା ଜଣେ, ତାଙ୍କ ବୁଢ଼ା ନାଁ ହେଉଛି ଧାନୀ। ତାପରେ ଦେଖ ଆଗୁଆ ସାହସୀ ବୀର ସାହିତ୍ୟ, ବୀର ସାହିତ୍ୟ ଅନୁଗାମୀ, ତାଙ୍କର ଜଣେ ଅନୁଗାମୀ ଥିଲେ ବିର୍ସାଙ୍କର ଅନୁଗାମୀ, ସେ ତାଙ୍କୁ ବୀର ସାହିତ୍ୟ ବୋଲି ଆଖ୍ୟା ଦିଆଯାଇଛି। କ'ଣ ପାଇଁ ନା ସେ ଆଗୁଆ ସବୁ କାମରେ ଆଗୁଆ ଆସନ୍ତି। ତାଙ୍କ ନାଁ ହେଉଛି କ'ଣ ନା ତାଙ୍କ ନାଁ ହେଉଛି ଡୋନକା, ଡୋନକା ହେଲା। ବିର୍ସାଙ୍କର ସହଯୋଗୀ, ମେନ୍ ସହଯୋଗୀ ଥିଲେ ଡୋନକା ହେଲା। ଡୋନକାଙ୍କର ସ୍ତ୍ରୀ କିଏ, ତାଙ୍କ ନାଁ କ'ଣ? ତାଙ୍କ ସ୍ତ୍ରୀ ନାଁ ହେଲା ସାଲି ହେଲା, ଡୋନକାର, not ବିର୍ସାଙ୍କର ହେଲା। ସଭା ବସିଥିଲେ, ସଭା, ହଁ କେଉଁଠି ସଭା ବସିଥିଲେ? ଗୋଟେ ପାହାଡ଼ ନିକଟରେ ସଭା ବସିଥିଲା ହେଲା, ଡୋମ୍ବାରି, ଡୋମ୍ବାରି, ଡୋମ୍ବାରି ପାହାଡ଼ରେ ହେଲା। ପାହାଡ଼ରେ କ'ଣ ହେଉଥିଲା? ଗୋଟେ ସଭା ବସିଥିଲା। ପାଠ ପଢ଼ିଥିଲେ, ତାଙ୍କର ଜଣେ ପାଠ ପଢ଼ିଥିଲେ, ତାଙ୍କ ନାଁ ହେଉଛି ଚାଏଁ ବାସା, ଚାଏଁ ବାସା ହେଲା।
ସେ ସବୁଠାରୁ ତାଙ୍କ ସମ୍ବନ୍ଧ। ତାପରେ ହେଲା ଦେଖନ୍ତୁ 3 ନମ୍ବର, ସାମାଜିକ କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ଏଇଟା ବି ଟିକେ ମନେ ରଖିଦିଅନ୍ତୁ। ସାମାଜିକ କୃଷିଭିତ୍ତିକ ପର୍ବଟା କ'ଣ? ନୂଆଖାଇ, ନୂଆଖାଇ ହେଲା, ନୂଆଖାଇ ହେଲା। ତାପରେ ଦେଖନ୍ତୁ, ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଲା। ଏଇ ନୂଆଖାଇରେ କ'ଣ କରାଯାଏ? ପ୍ରଥମ ଅନ୍ନ ସମର୍ପଣ କରନ୍ତି, ହେଲା, ଇଷ୍ଟଦେବଙ୍କୁ, ମା ବସୁମତୀଙ୍କୁ ବା ମହାଲକ୍ଷ୍ମୀଙ୍କୁ କ'ଣ କରନ୍ତି, ହେଲା, ତାଙ୍କୁ ଇଏ କରନ୍ତି ବା ତାକୁ କୁହାଯାଏ, ଏଇଟା କୁହାଯାଏ ନବାନ୍ନ ଭକ୍ଷଣ। ଏଇଟା ମନେ ରଖିଦିଅ, ନବାନ୍ନ ଭକ୍ଷଣ ହେଲା, ହଁ କି ନା? ଏଇଟା କେଉଁ ଦିନ ପଡ଼େ? ଆମର ତ ଗଣେଶ ପୂଜା ପରଦିନ ପଡ଼େ। ତେଣୁ ଭାଦ୍ରବ ମାସ, ଦ୍ରବ ମାସ ହେଲା, ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ହେଲା, କେଉଁ ତିଥି? ଚତୁର୍ଥୀ ହେଲା କ'ଣ ଗଣେଶ ଦିନ, ଏଇଟା ହେଉଛି ପଞ୍ଚମୀ, ତା ପରଦିନ ତ ହେଲା। ପଞ୍ଚମୀ ଦିନ କ'ଣ କରାଯାଏ? ପଞ୍ଚମୀ ତିଥିରେ ପାଳନ କରାଯାଏ। ଭୋଗ କରାଯାଏ। କ'ଣ ଭୋଗ କରାଯାଏ ନା ହେଲା ଫସଲର ନୂଆ କେଣ୍ଡା, ଫସଲର ନୂଆ କେଣ୍ଡା, ନୂଆ କେଣ୍ଡା, ଯେଉଁ ଫସଲର ନୂଆ କେଣ୍ଡା ଥାଏ ହେଲା, ଓ ନୂଆ ଚୁଡ଼ାକୁ ହାଣ୍ଡିରେ ଭୋଗ କରାଯାଏ, ହାଣ୍ଡିରେ ଭୋଗ କରାଯାଏ, ଭୋଗ କରାଯାଏ ହେଲା, ଭୋଗ କରାଯାଏ ହେଲା। ତାପରେ ଦେଖୁ ପିଣ୍ଡଦାନ। କାହାକୁ ପିଣ୍ଡଦାନ ଦିଆଯାଏ ସେଇଦିନ? ସେଇଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ ନୂଆଖାଇ ଦିନ ହେଲା। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ତାପରେ କିନ୍ତୁ ପ୍ରସାଦ ସେବନ, ସେମାନେ ଗୋଟେ ପ୍ରସାଦ ବି ସେବନ କରନ୍ତି। ସେମାନେ ପ୍ରସାଦ ସେବନ କେମିତି କରନ୍ତି ନା କେଉଁଠି ଖାଆନ୍ତି ବି? ପୂର୍ବ ଦିଗକୁ ମୁହଁ କରି ଖାଆନ୍ତି, ପୂର୍ବ ଦିଗକୁ ମୁହଁ କରି ସେବନ ହେଲା, ମୁହଁ କରି ସେବନ ହେଲା। ଏଇ ଯେଉଁ ପ୍ରସାଦ ସେବନ କରନ୍ତି, ସେ ସେବନ ପ୍ରସାଦ ଯେଉଁ କରନ୍ତି ସେଥିରେ କ'ଣ କ'ଣ ମିଶିଥାଏ ନା ନୂଆ ଚୂଡ଼ା, ଯେଉଁଟା ମୁଁ ପୂର୍ବରୁ କହିଛି, ନୂଆ ଚୂଡ଼ା ହେଲା, ଆହୁରି କିଛି ଅଲଗା ସବୁ ମିଶାଯାଏ। କ'ଣ ମିଶାଯାଏ ସେଟା ବି ଟିକେ ମନେ ରଖନ୍ତୁ। ଘିଅ, ମହୁ ହେଲା, ଗୁଡ଼, ଗୋରସ ଯେଉଁଟା କ୍ଷୀର ହେଲା, ଆଉ କ'ଣ କଦଳୀ ହେଲା, ଏଇସବୁ ମିଶେଇକି କ'ଣ କରାଯାଇଥିବ? ଭୋଗ କରାଯାଇଥିବ, ଯେଉଁଟା ପୂର୍ବ ଦିଗ ମୁହଁ କରି ସେବନ କରେ। ତାପରେ ନୂଆଖାଇ ଜୁହାର। ନୂଆଖାଇ ଜୁହାର କ'ଣ ନା ସାନମାନେ ବଡ଼କୁ କ'ଣ କରନ୍ତି? ସାନମାନେ ବଡ଼କୁ କ'ଣ କରନ୍ତି? ନୂଆଖାଇ ଜୁହାର କରନ୍ତି ହେଲା। ଆଉ କ'ଣ କରନ୍ତି? ଯେ ନୂଆ ବୋହୂମାନେ ଥାନ୍ତି, ନୂଆ ବୋହୂମାନେ ସେମାନେ କ'ଣ କରନ୍ତି? ସଜବାଜ ହୋଇକି, ସଜବାଜ ହୋଇ ହେଲା, ନୂଆ ଲୁଗା ପିନ୍ଧି, ନୂଆ ଲୁଗା ପିନ୍ଧି କ'ଣ କରନ୍ତି ସେମାନେ ନା ନୂଆଖାଇ ଭେଟଘାଟ ପାଇଁ, ନୂଆଖାଇ ହେଲା, ନୂଆଖାଇ ଭେଟଘାଟ ପାଇଁ ବାହାରି ପଡ଼ନ୍ତି ହେଲା, ବାହାରି ପଡ଼ନ୍ତି ହେଲା, ପଡ଼ନ୍ତି। ତାପରେ ଦେଖନ୍ତୁ ବୁଢ଼ା ବୁଢ଼ୀମାନେ କହନ୍ତି, ବୁଢ଼ା ବୁଢ଼ୀମାନେ କ'ଣ କହନ୍ତି? ଗୋଟେ ଜିନିଷ ଭଲ ରଙ୍ଗର ଗୋଟେ କଥା କୁହନ୍ତି। ସେ କଥାଟା ହେଉଛି ବଞ୍ଚିଥିଲେ ଆର ବରଷକେ ଦେଖା ହେମା ହେଲା। ବୁଢ଼ା ବୁଢ଼ୀମାନେ କୁହନ୍ତି ବଞ୍ଚିଥିଲେ ଆର ବରଷକେ, ଆର ବରଷକେ, ଆର ବରଷକେ ଦେଖା ହେମା, ଦେଖା ହେମା ହେଲା। ତାପରେ ଦେଖନ୍ତୁ ଇଏ ଗଲା ନୂଆଖାଇ। ତାପରେ ଦେଖନ୍ତୁ 4 ନମ୍ବର ଦେଖ, ଅତ୍ରି ଅନୁସୂୟାଙ୍କ ପୁତ୍ର। ଅତ୍ରି ଅନୁସୂୟାଙ୍କ ପୁତ୍ର ନାଁ ହେଉଛି ଦତ୍ତାତ୍ରେୟ ହେଲା, ଦତ୍ତାତ୍ରେୟ ମନେ ରଖିଦେବେ। ଅତ୍ରି ଅନୁସୂୟାଙ୍କ ପୁତ୍ର ହେଲା ଦତ୍ତାତ୍ରେୟଙ୍କର ପୁଣି ଏଙ୍କର ଶିଷ୍ୟ ଜଣେ ଥିଲା, ତାଙ୍କ ନାଁ ହେଉଛି କ'ଣ? ମେକରେଣ। ସେଇ ମେକରେଣ ଗୋଟେ ଗଧ ରଖିଥିଲେ, ଗୋଟେ କୁକୁର ରଖିଥିଲେ ହେଲା, ଯେଉଁଟା ଇଏ ସେବା କରିବା ପାଇଁ। ତ ଗଧର ନାଁ କ'ଣ? କୁକୁର ନାଁ ହେଉଛି ମୋତି ହେଲା। ଗଧର ନାଁ ହେଉଛି କ'ଣ ନା ଗଧର ନାଁ ହେଉଛି ଲାଲା ହେଲା। ସେ ତପସ୍ୟା କେଉଁଠି କରିଥିଲେ ନା ମେକରଣ ଯେଉଁଠି ଇଏ ହେଇଥିଲେ, ସେ କେଉଁଠି ତପସ୍ୟା କରିଥିଲେ ନା ସେ 12 ବର୍ଷ ତପସ୍ୟା କରିଥିଲେ। ଏଇଟା ମନେ ରଖିଦେବୁ, ଗୋଟେ ପର୍ବତରେ। ସେ ପର୍ବତ ନାଁ ହେଉଛି ଗିରିନ ପର୍ବତରେ ହେଲା, ଗିରିନୀ ପର୍ବତରେ, ହଁ କି ନା? ହଁ, ଏଇ ଯେଉଁ ମେକରଣ କେଉଁଠି ଜନ୍ମଗ୍ରହଣ କେଉଁଠି କରିଥିଲେ? ଗୁଜୁରାଟର କଚ୍ଛ ଅଞ୍ଚଳ। ଏଇଟା ମନେ ରଖିବେ। ମେକରଣ ଯେଉଁ ଜନ୍ମ ହେଇଥିଲେ ଗୁଜୁରାଟର କଚ୍ଛରେ ହେଲା, କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ହେଲା। ତାପରେ ଦେଖନ୍ତୁ ଗୋପବନ୍ଧୁଙ୍କ ସହକର୍ମୀ। ଗୋପବନ୍ଧୁଙ୍କର ଯେଉଁ ସହକର୍ମୀ ଥିଲେ ତାଙ୍କ ନାଁ କ'ଣ ଥିଲା? ଅନନ୍ତ ମିଶ୍ର ହେଲା। ଦାସେ ଆପଣଙ୍କ ପାଶେ ଅନନ୍ତ ମିଶ୍ର, ଅନନ୍ତ ମିଶ୍ର, ହଁ କି ନା? ତାପରେ ଆତତାୟୀ। ଆତତାୟୀ ଛଅଟି ଲୋକଙ୍କୁ କୁହାଯାଏ, ହେଲା। ଆତତାୟୀ କେଉଁମାନେ କୁହନ୍ତି? ଛଅଟି ଲୋକଙ୍କୁ ଅଛି। ପ୍ରଥମେ କ'ଣ? ସେ ପ୍ରଥମ ଯିଏ ଅପରାଧ କରେ, ସେ ଅପରାଧର ନାଁ କ'ଣ? ନିଆଁ ଲଗାଇବା ଲୋକ, ନିଆଁ ଲଗାଇବା ଲୋକଙ୍କୁ କୁହାଯାଏ। ଆଉ ଗୋଟେ କ'ଣ? ବିଷ ଦେବା, ବିଷ ଦେବା, ଇଏ ବି ଗୋଟେ ହେଲା, ଦୁଇଟା ହେଲା। ଆଉ କ'ଣ? ଅସ୍ତ୍ରଶସ୍ତ୍ର ଧରି ଆସୁଥିବା ଲୋକ, ହେଲା। ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ସରି, ଅସ୍ତ୍ର ଶସ୍ତ୍ର ଧରି ଆସୁଥିବା ଲୋକ, ଆସୁଥିବା ଲୋକ, ହେଲା। ଇଏ ଗଲା କେତେଟା? ତିନୋଟି ଗଲା। ଆଉ ତିନୋଟି ହେଲା କ'ଣ? ଧନ ହରଣ କରିବେ ଯିଏ, ହେଲା, ଧନ ହରଣ କରୁଥିବା ଲୋକ, ହରଣ, ଧନ ହରଣ ଯିଏ କରିବ। ଆଉ ଦୁଇଟା ହେଲା, ଏଠି ଟିକେ ଉପରେ ଲେଖିଦେଉଛି, ହେଲା। ଆଉ ଦୁଇଟା ହେଲା କ'ଣ ନା ଭୂ ସମ୍ପତ୍ତି, ହେଲା, ବଳପୂର୍ବକ କ'ଣ ଅଧିକାର କରିଦିଅ, ହେଲା। ଭୂ ସମ୍ପତ୍ତି ଏଠି ଲେଖିଦେଉଛି, ଭୂ ସମ୍ପତ୍ତି ବଳପୂର୍ବକ, ବଳପୂର୍ବକ ଅଧିକାର, ହେଲା। ଆଉ କାହା ଜଣକୁ କ'ଣ, ଆଉ କାହା ଜଣଙ୍କର ସମ୍ପତ୍ତିକୁ ବଳପୂର୍ବକ ଅଧିକାର କରିନେବା। ଆଉ ଗୋଟେ ହେଉଛି, ହେଲା, ସ୍ତ୍ରୀମାନଙ୍କୁ ଅତ୍ୟାଚାର, ହେଲା, ସ୍ତ୍ରୀମାନଙ୍କୁ ଅତ୍ୟାଚାର, ଅତ୍ୟାଚାର, ହେଲା। ଏଇଟା ହେଉଛି କ'ଣ? ଏଇ ଯେଉଁ ଛଅଟା କାମ ଯେଉଁ ଏଇ ଛଅଟା ଲୋକ ଯିଏ କରୁଥିବେ, ଏଇ ଛଅଟା ଯଦି କରିଥିବେ, ସେମାନଙ୍କୁ ଆତତାୟୀ କୁହାଯାଏ। ଏଇ ଛଅଟି କାମ କରୁଥିଲେ ତାଙ୍କୁ ଆତତାୟୀ ବୋଲି କୁହାଯାଏ। ନିଆଁ ଲଗାଇବା ଲୋକ, ବିଷ ଦେବା ଲୋକ, ଅସ୍ତ୍ରଶସ୍ତ୍ର ଧରି ଆସୁଥିବା ଲୋକ, ଧନ ହରଣ କରୁଥିବା ଲୋକ, ଭୂ ସମ୍ପତ୍ତି ବଳପୂର୍ବକ ଅଧିକାର କରିବ, ଆଉ ସମ୍ପତ୍ତି ଉପରେ ଅତ୍ୟାଚାର ନା ସ୍ତ୍ରୀମାନଙ୍କୁ ଅତ୍ୟାଚାର କରିବ, ହେଲା। ଏଇମାନଙ୍କୁ ଆତତାୟୀ ବୋଲି କୁହାଯାଏ, ହେଲା। ଆଜି ସେକ୍ସନଟା ଏଇଠୁ ଖତମ ହେଲା। ନେକ୍ସଟ ସେକ୍ସନରେ ଆଉ ଗୋଟେ କିଛି ନେଇ ଆସିବା। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।